ରାଜ୍ୟରେ ଖାଲି ପଡ଼ିଥିବା ଗୋଟିଏ ରାଜ୍ୟସଭା ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ପ୍ରତାପ ଦେବ। ତେବେ ନାମାଙ୍କନ ପତ୍ରରେ ପ୍ରତାପ ଦେବଙ୍କ ସମ୍ପତ୍ତି ତାଲିକା ଦାଖଲ ହୋଇଛି। ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି ମିଶି ମୋଟ ୧୩ କୋଟି ୮୯ ଲକ୍ଷ ୮୧ ହଜାର ୨୪୦ ଟଙ୍କା ରହିଛି। ଅସ୍ଥାବର ସମ୍ପତ୍ତି ଭାବେ ମୋଟ ଅଛି ୯ କୋଟି ୧୫ ଲକ୍ଷ ୬୫ ହଜାର ୬୮୨ ଟଙ୍କା। ପ୍ରତାପଙ୍କ ନାଁରେ ୩୭ ଲକ୍ଷ ୯ ହଜାର ୩୯୭ ଟଙ୍କା ଅସ୍ଥାବର ସମ୍ପତ୍ତି ରହିଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ନାଁରେ ରହିଛି ୪୨ ଲକ୍ଷ ୨୨ ହଜାର ୯ ଟଙ୍କା। ସେହିପରି ପ୍ରତାପଙ୍କ ପାଖରେ ନଗଦ ୭୦ ହଜାର ଏବଂ ସ୍ତ୍ରୀଙ୍କ ପାଖରେ ୬୦ ହଜାର ଟଙ୍କା କ୍ୟାସ୍ ରହିଥିବା ନାମାଙ୍କନ ପତ୍ରରେ ଉଲ୍ଲେଖ ରହିଛି। ଆଳି ଏସ୍ବିଆଇ ବ୍ୟାଙ୍କ ଶାଖାରେ ୨ ଲକ୍ଷ ୬୧ ହଜାର ୧୧୪ ଟଙ୍କା, ୟୁକୋ ବ୍ୟାଙ୍କରେ ୯ ଲକ୍ଷ ୨୩ ହଜାର ୫୭୫ ଟଙ୍କା ରହିଛି। ସେହିପରି ଭୁବନେଶ୍ୱର ୟୁକୋ ବ୍ୟାଙ୍କ ଶାଖାରେ ୬ ଲକ୍ଷ ୧୧ ହଜାର ୫୫୪, ଓଏସ୍ଏଚ୍ବି ବ୍ୟାଙ୍କରେ ୪ ଲକ୍ଷ ୧୨ ହଜାର ୪୫୯, ଆକ୍ସିସ ବ୍ୟାଙ୍କ କଟକ ଶାଖାରେ ରହିଛି ୮୮ ହଜାର ୯୩୯ ଟଙ୍କା। ପ୍ରତାପଙ୍କ ପାଖରେ ୨୫୦ ଗ୍ରାମ ସୁନା, ୨ କେଜି ରୂପା ରହିଛି। ସେହିଭଳି ତାଙ୍କ ସ୍ତ୍ରୀଙ୍କ ପାଖରେ ଅଛି ୫୦୦ ଗ୍ରାମ ସୁନା ଏବଂ ୫ କେଜି ରୂପା।